ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ କ୍ରିଷ୍ଣା ଏଣ୍ଟରଟେନମେଣ୍ଟକୁ, ଆଉ ଦେଖନ୍ତୁ ଓଡ଼ିଆ ଓରିଜିନାଲ କାହାଣୀକୁ ନେଇ ନିର୍ମିତ short film and web series.
ସେ ଘଟଣାଟାକୁ ମୁଁ ଜମା ଭୁଲି ପାରୁନି।
ମତେ କିଏ କହିବେ କେଉଁ ବିଷୟରେ ଆପଣମାନେ କଥା ହେଉଛନ୍ତି?
ସେଦିନ ଥିଲା ପହିଲି ରଜ।
ଆଉ କଣ ଏଇଆ ଥିଲା ଆପଣଙ୍କ ନ୍ୟାୟ?
ଦେଖ ମା, ତୋ ପ୍ରତି ହେଇଥିବା ଅନ୍ୟାୟର ମୁଁ ଘୋର ନିନ୍ଦା କରୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ମା।
ଆଉ କେତେ ଅପେକ୍ଷା କରିବି, କେତେ ଅପେକ୍ଷା କରିବି ମୁଁ? ସେମାନେ ମୋ ସହିତ ଅସଦାଚରଣ କରିକି ବି ବାହାରେ ନିର୍ଦ୍ଦୋଷରେ ବୁଲୁଛନ୍ତି, କିନ୍ତୁ ମୁଁ ଏଠି ଦିନକୁ ଦିନ ସେଇ କଥା ଭାବି ଭାବି ଭିତରୁ ଭାଙ୍ଗି ଚାଲିଛି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
କଣ ଆଉ ଧୈର୍ଯ୍ୟ ଧରିବି? ଆପଣଙ୍କର ଆଇନ କାନୁନ ମତେ କେବେ ବି ନ୍ୟାୟ ଦେଇପାରିବନି। ଆଜି ପହିଲି ରଜ, ଝିଅମାନେ ସେଠି ରଜ ଦୋଳିରେ ମସଗୁଲ, ହେଲେ ମୁଁ ଏଠି ଜୀବନ ଦୋଳିରେ ଝୁଲି ଯାଇଛି।
ବ୍ୟସ୍ତ ହୁଅନି ମା, ମତେ ବାସ୍ କିଛି ଦିନ ସମୟ ଦେ, ଦେଖିବୁ ମା, ମୁଁ ସବୁ ଠିକ କରିଦେବି।
ନା, ଆପଣ କିଛି ଠିକ କରିପାରିବେନି, କାରଣ ଆପଣ ନ୍ୟାୟ ଦବା ପାଇଁ ଅକ୍ଷମ। ଏଥର ଯାହା କରିବି ମୁଁ କରିବି।
ଆଉ ତାପରେ ଯାହା ହେଲା ଆମେ ସେସବୁ କେବେ ଭାବିନଥିଲୁ।
ଯୋଉଠି ନ୍ୟାୟ ଦେବା ପାଇଁ ବିଳମ୍ବ ହୁଏ ତା ଅନ୍ୟାୟ ସହିତ ସମାନ।
କିନ୍ତୁ ଏବେ ବିଳମ୍ବ ହେଇନାହିଁ ଆଜ୍ଞା। କିନ୍ତୁ କାଲି ନୋମିନେସନ ଫାଇଲର ଲାଷ୍ଟ ଡେଟ୍।
ଆଜ୍ଞା, ଆପଣ ଲଢିବେ, ଜିତିବେ, ପୁଣି ଏ ଗାଁ ହସିବ।
ପଞ୍ଚାୟତ ଲଢେଇ ପାଇଁ ପ୍ରସ୍ତୁତ ହୁଅ।
ହଁ ପୁତୁରା, ଏଥର ଖୁସି ତ?
ଆମେ ଜିତିବୁ ପୁଣି ଥରେ, ଭୋଟ ଦିଅ ଘରେ ଘରେ। ଆମେ ଜିତିବୁ ପୁଣି ଥରେ, ଭୋଟ ଦିଅ ଘରେ ଘରେ।
ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ।
ପାଟି ଆମେ ଘାଣ୍ଟି ଦବୁ, ସୁଖ ସବୁ ବାଣ୍ଟି ଦବୁ। ପାଟି ଆମେ ଘାଣ୍ଟି ଦବୁ, ସୁଖ ସବୁ ବାଣ୍ଟି ଦବୁ। ଆମକୁ ଭୋଟ ଦେଲେ ଆମେ ସୁବିଧା ଦବୁ। ତମର କଣ ଅଛି ଦେଖି ଭାଇ? ବିକ୍ରମ ଭାଇର ବୋତଲ ଚିହ୍ନ, ଭୋଟ ଦେଇ ତାକୁ ଜିତାଇ ଆଣ। ବିକ୍ରମ ଭାଇର ବୋତଲ ଚିହ୍ନ, ଭୋଟ ଦେଇ ତାକୁ ଜିତାଇ ଆଣ।
ପ୍ରତାପ ଭାଇଙ୍କ କୁକୁଡ଼ା ଚିହ୍ନ ଜାଣ, ଭୋଟ ଦେଇ ତାଙ୍କୁ ଜିତାଇ ଆଣ।
ଚିକେନ ପକୋଡ଼ା ଭୋଟ ଦେଇ ଦେଖ କଳା କୁକୁଡ଼ା, କଳା କୁକୁଡ଼ା, କଳା କୁକୁଡ଼ା।
ପ୍ରତାପ ଭାଇ ଆମ ଜିତିଲେ ଏଥର ସବୁ ଦୁଃଖ ହେବ ଦୂର।
ମଉସା,
କଳା କୁକୁଡ଼ାକୁ ଭୋଟ ଦିଅରେ ଦିଅରେ ଦିଅ, ପ୍ରତାପ ଭାଇଙ୍କୁ ଜିତାଇ ଦିଅ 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 ଦିଅ।
ସୂର୍ଯ୍ୟ ବାବୁ ଜିନ୍ଦାବାଦ। ଗାଁ ସଡ଼କ କରିବା ପକା, ଭୋଟ ଦବା ଶଗଡ଼ ଚକା। ଗାଁ ସଡ଼କ କରିବା ପକା, ଭୋଟ ଦବା ଶଗଡ଼ ଚକା। ଶଗଡ଼ ଚକା ଜିନ୍ଦାବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ ବାପା, ଭଲରେ ଅଛି ଆପଣମାନଙ୍କ ଦୟାରୁ। ଆଉ ଯାହା ହଉ, ଏତେ ଦିନ ପରେ ପୁଣି ଫେରିଲ ନିର୍ବାଚନକୁ, ମୁଁ ବହୁତ ଖୁସି। ଆଉ ଏ ଗରିବ ଲୋକମାନଙ୍କର ଅବସ୍ଥା ଟିକେ ବୁଝିବ ଆଉ।
ଆଜ୍ଞା, ଖାସ ସେଇଥିପାଇଁ ବା ଆମେ ସାରଙ୍କୁ ପୁଣି ସରପଞ୍ଚରେ ଠିଆ କଲୁ।
ଆରେ ବାବୁ, ତୋର କୋଉ ଚିହ୍ନ?
ସାର୍, ଦେଖୁନାହାନ୍ତି।
ସାରେ, ଶଗଡ଼ ଚକା ଚିହ୍ନ।
ଭଲ ଭଲ।
ହଉ ସାର୍, ସବୁ ଠିକ ହେଇଯିବ। ଏ ଗାଁ ପୁଣି ଆଉ ଥରେ ହସିବ।
ଏ ପଞ୍ଚାୟତ ହୋଇବ ଉନ୍ନତ ଯେବେ ଜିତିବେ ସୂର୍ଯ୍ୟକାନ୍ତ, ଯେବେ ଜିତିବେ ସୂର୍ଯ୍ୟକାନ୍ତ। ଶଗଡ଼ ଚକା ଚିହ୍ନଟି ତାଙ୍କର, ସେ ଜିତିଲେ ଦୁଃଖ ହେବ ଦୂର, ସେ ଜିତିଲେ ଦୁଃଖ ହେବ ଦୂର। ଯେତେ ଶତ୍ରୁ ସାଜିଲେ ବି, ଯେତେ ବାଧା ଆସିଲେ ବି, ଡରିବେନି ଭାଇ ଜାଣ। ଲଢୁଛି, ଲଢ଼ିବ ସେ ଆମରି ପାଇଁ। ସୂର୍ଯ୍ୟ ବାବୁଙ୍କୁ ଶଗଡ଼ ଚକରେ ଦବା ଜିତେଇ।
ମଉସା, ଏଇ ଶଗଡ଼ ଚକା ଚିହ୍ନ ବାଗେଇ ଦେଖି ବାଡେଇବ।
ତମର ଭାଇ ଆମର ଭାଇ ରଘୁ ଭାଇ ଜିନ୍ଦାବାଦ। ତମର ଭାଇ ଆମର ଭାଇ ରଘୁ ଭାଇ ଜିନ୍ଦାବାଦ। ରଘୁ ଭାଇ।
କିରେ ଢୋଲ, ଭଲ ବାଜୁଛି ତ? ତାହେଲେ ତୁ ଏଥର ପ୍ରଚାରରେ ଯିବୁ।
ଆଜ୍ଞା, ପ୍ରଚାର ତ ଜୋରଦାର ହବ।
ଭଲ, ବହୁତ ଭଲ।
ଆଜ୍ଞା, ସକାଳୁ ତଣ୍ଟିଟା ଶୁଖି ଶୁଖି ଗଲାଣି, ଆପଣ ଯଦି କିଛି।
ଓ, ନାଲି ପାଣିଟି। ଆମ ବିକ୍ରମ ଭାଇର ଏଥର ବୋତଲ ଚିହ୍ନ। ଆଗକୁ ନାଲି ପାଣିର ସମୁଦ୍ର ଆସିବ, ତୁ ତ ପୁରା ଭାସି ଯିବୁ ବେ।
ନାଇଁ ଆଜ୍ଞା, ପୁରା ଢୋକି ଦେବି।
ଓକେ ଓକେ, ନେ ଯା, ବାଇଶ କର।
ଆମର ଭାଇ ତମର ଭାଇ ରଘୁ ଭାଇ ଜିନ୍ଦାବାଦ।
ଆଜ୍ଞା ନମସ୍କାର।
ଆରେ ବାକୁଳ, ତୁ? ଆରେ ଭଲ ଅଛି ତ ତୁ? ଆରେ ତୋ ଭାଇ ନକୁଳ କୁଆଡେ ଗଲା?
ଏଠି ତ କିଛି କାମ ଧନ୍ଦା ନାହିଁ, ସେ ଯାଇଛି ସୁରାଟ ଦାଦନ ଖଟିବାକୁ। ଆଜ୍ଞା, ସେ ନକୁଳ ହିଁ ମତେ ଆପଣଙ୍କ ପାଖକୁ ପଠେଇଛି। ଆଉ ଟିକେ ଭୁଲ ବାଟରେ ଆଜ୍ଞା ପଳେଇଥିଲି।
ନକୁଳ ତୋତେ ପଠେଇଛି?
ସେ ପ୍ରତାପ ଭାଇଙ୍କ ପାଖରେ ଟିକେ ପଇସା ପତ୍ର ଲାଲସାରେ ତାଙ୍କ ପଛରେ ଟିକେ ପଳେଇଥିଲି।
ଏବେ ତୁ କଣ ଚାହୁଁଛୁ?
ଏବେ ମୁଁ ଚାହୁଁଛି ଆପଣଙ୍କ ସାଙ୍ଗରେ ଯୋଗ ଦେବି।
ହଉ, ଭଲ ଭଲ, ହଉ ଚାଲ।
ଆଜ୍ଞା, ଆପଣ ଲାଗିଲେ ଆଉ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଶଗଡ଼ ଚକା ଚିହ୍ନ ଜିନ୍ଦାବାଦ। ସୂର୍ଯ୍ୟ ବାବୁ ଜିନ୍ଦାବାଦ।
ଭାଇ, ଏ କଣ ଲାଗୁଛି ଜିତିଲା ଭଳିଆ? ନା, ଏ ବୁଢା ପାରିବେନି, ଜମା ହବନି, ଏ ଭିଡକୁ ଜମା ଭିଡକୁ ନୁହଁ।
ଆରେ ସେ କିଏ କଣ କହିଲା?
ନଟବର, ହଁ, ହେଲା ହେଲା, ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଠି ରାଲି ବାଲି ହେଇପାରିବନି, ଏଠୁ ଯାଅ ସବୁ। ଏଠି ରାଲି ବାଲି ହେଇପାରିବନି, ଏଠି ଜୁଆଡେ ଆଇଥିଲ ସିଆଡେ ଯାଅ। ହେଇପାରିବନି, ତମେ ଚାଲ, ଏଠି ଚାଲ, ସବୁ ଏଠି ଚାଲ।
ଏ ବାଟ ଛାଡ଼, କାଇଁ ମଝିରେ ଖଣ୍ଡ ପୁରଉଛ? ବାଟ ଛାଡ଼ିଲ, ଆମେ ଯାଉ।
ନଟବର, ନଟବର, ତରତର ହବା ଦରକାର ନାହିଁ। ଆରେ ବିରୋଧୀ ମାନଙ୍କର ସ୍ଥାନ ବି ରାଜନୀତିରେ ବହୁତ ଉଚ୍ଚରେ। ଆଜି ସିନା ଆମ ସାଙ୍ଗରେ ମିଶିନାହାନ୍ତି, କାଲି ବି ଆମ ସାଙ୍ଗରେ ମିଶିବେ। ହେଲା, ଚାଲ।
ଆରେ ରଘୁ।
ଆଜ୍ଞା ସାର୍, କୁହନ୍ତୁ।
ଆରେ ମାହାଟା କେମିତି ଅଛି? ଆମର ଏଥର ହବ ତ?
ଆପଣ ଜମା ଟେନସନ ନିଅନ୍ତୁ, ଏଥର ବି ଆପଣଙ୍କ ନାଁରେ ମୋହର ବାଜିବ।
ଆଉ ସେ ବାକି ଦିଟା?
ଗୋଟେ ତ ପୁରୁଣା ଇଞ୍ଜିନ ସୂର୍ଯ୍ୟକାନ୍ତ ରାୟ, ସେ ଜମା କାମକୁ ନୁହେଁ।
ଆଉ ସେ ବିଦେଶ ଫେରୁତା ପ୍ରତାପ?
ହଁ ଆଜ୍ଞା, ସେ ପ୍ରତାପ ବାଲାଟା ବେଶୀ ଫଡ଼ଫଡ଼ ହଉଛି।
ଆରେ ଫଟଫଟ ହଉଛି, ମତେ ଡେଣାଟା କାଟି ଦେ।
ଦାଦି, ଆପଣ ଏ କଥାଟା କହିବେ।
ତୋର ଭାଇ, ତମେ କହିଲେ ହିଁ ସେ କଥା ସେ ଶୁଣିବେ।
ଓହୋ, ତମେ ଦି ଜଣ କାଇଁ ମତେ ବକରା ବନଉଛ କହିଲ?
ସବୁ ଠିକ ଅଛି। ଏ ଗାଁ ପିଲା କୁଆଡେ ଆଉ ଯିବେ, ସିଏ ସବୁ ଆପଣଙ୍କ ପଛରେ ରହିବେ ନା ଆଉ।
ଆପଣଙ୍କ ସାଥିରେ ତ ଅଛନ୍ତି, ଆମ ସାଥିରେ। ଠିକ ଅଛି ସାର୍।
ତମେ ଗଲ ନା, ତମେ ଯାଅ।
ଆରେ ନଟବର ଆସିଗଲେଣି।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜି ପଦଯାତ୍ରାରେ କୁଆଡେ ଯିବା?
ଆଜ୍ଞା, ଛୋଟ ମୁହଁରେ ବଡ କଥା ଟିକେ କହିଥାନ୍ତି ଆଜ୍ଞା। ଏ ସୁଖା ସୁଖା ପ୍ରଚାର ଆଉ ଚାଲୁନି ଆଜ୍ଞା।
ମାନେ କଣ କହିବାକୁ ଚାହୁଁଛୁ ନଟବର?
ଆଜ୍ଞା, କଣ କହୁଥିଲେ କି ଆମକୁ ଟିକେ ଯୁଗ ସହ ତାଳ ମିଶେଇ ଚାଲିବାକୁ ପଡିବ ଆଜ୍ଞା।
ହଁ ଆଜ୍ଞା, ଲୋକମାନଙ୍କୁ ଆମ ଆଡକୁ ଟାଣିବାକୁ ପଡିବ।
ଆରେ ତମେ ମାନେ କଣ କହିବାକୁ ଚାହୁଁଛ?
ଲୋକମାନଙ୍କୁ କିଛି ଲୋଭ ଦେଖେଇବାକୁ ପଡିବ।
ହଁ ଆଜ୍ଞା, ପ୍ରଚାର ପତ୍ରରେ ବି ଆହୁରି ଅର୍ଥ ଲଗେଇବାକୁ ପଡିବ।
ଆଉ ଆଜ୍ଞା, ମଦ ମାଂସ ବି ଟିକେ ଦବାକୁ ପଡିବ।
ବନ୍ଦ କର। ତମକୁ ଲଜ୍ଜା ଲାଗୁନି? ଏ କଥା ଗୁଡାକୁ ତମେ ମୁଣ୍ଡରେ ପୁରେଇଛ?
ଆଜ୍ଞା, ଆପଣ ଜମା ବୁଝୁନାହାନ୍ତି। ସେ ପ୍ରତାପ ଆଉ ବିକ୍ରମକୁ ହରେଇବାକୁ ହେଲେ ଆମକୁ ଏସବୁ କରିବାକୁ ପଡିବ।
ନଟବର,
ଡାଡି, ଡାଡି, ଇଏ କଣ ଆପଣ?
ଆଇରେ ଗୋପୀ, କିଛି କହନି ରେ, ତାଙ୍କର ଅଧିକାର ଅଛି।
ଗୋଟିଏ କଥା ମନେ ରଖିଥାଅ ସମସ୍ତେ, ଏ ସୂର୍ଯ୍ୟକାନ୍ତ ରାୟ ଅନ୍ୟାୟ ପାଖରେ କେବେ ହାର ମାନେନି। ରାଜନୀତି ମୋ ପାଇଁ ଗୋଟିଏ ସେବା, ବେପାର ନୁହେଁ। ଯାହାକୁ ଏଥିରେ ମୋ ସାଥ ଦବାର ଅଛି ଦିଅ, ନହେଲେ ନିଜ ରାସ୍ତା ନିଜେ ଦେଖ।
ଆରେ କଣ ହେଲା, କଣ ହେଲା? ଆରେ କଣ ହେଲା?
ମୋ ନାଁ ପୁରୁଷୋତ୍ତମ, ସର୍ଟଲି ପୁର। ଆଉ ମୋ ସହିତ ବେଶୀ ଚାଲାକି କଲେ ଚଲେଇ ଦେବି ଖୁର।
ଆରେ ଇଏ ଗୋପୀ, ଇଏ ପୁଲିସ ବାଲା ନା ବାଳ କଟା ବାଲା ବେ?
କଣ ହେଇଛି ଘଟଣା?
ଆଜ୍ଞା ନମସ୍କାର। ଆମ ଗାଁ ଦିନ ଦି ଉପରେ ବମ୍ ପଡୁଛି, ବନ୍ଧୁକ ଫୁଟୁଛି, ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି ଆଜ୍ଞା।
ସେ ବମ୍ କୋଉଠି ପଡିଛି?
ଆଜ୍ଞା, ସେ ପ୍ରତାପ ବାବୁ।
ଆଚ୍ଛା, ତମମାନଙ୍କ ଭିତରୁ ପ୍ରତାପ ବାବୁ କିଏ?
ସେ ତ ଏଠି ନାହାନ୍ତି।
ସେ ବମ୍ କିଏ ପକେଇଛି ଆଉ କୋଉଠି ପକେଇଛି ତମେମାନେ କିଏ ଦେଖିଛ କି?
ନାଇଁ ଆଜ୍ଞା, କିନ୍ତୁ ଆମେ ଜାଣିଛୁ ଏ କାମ ସେ ବିକ୍ରମ ପିଲା ରଘୁ କରିଛି।
ଏଇ ଦେଖ, କେହି କିଛି ଦେଖିନ ଆଉ କେହି କିଛି ଜାଣିନ, ଆଉ ସମସ୍ତେ ମିଶିକି ଗୋଟେ ଆଖଡ଼ା ଚଲେଇଛ, ଆଉ ତା ସହିତ ମୋ ସମୟଟା ବି ନଷ୍ଟ କରୁଛ।
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆଗେ ନିଜେ ବ୍ୟବହାର ଠିକ କରନ୍ତୁ। ଏ ରଣପୁର ପଞ୍ଚାୟତର ଲୋକ ହଉଛନ୍ତି ଶାନ୍ତିପ୍ରିୟ ଲୋକ। କିଛି ଅସାମାଜିକ ଲୋକ ଅଛନ୍ତି ଏଠି ଅଶାନ୍ତି ସୃଷ୍ଟି କରୁଛନ୍ତି, ତାକୁ ଆଗେ ପ୍ରଥମେ କାବୁ କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯାହାକୁ କାବୁ କରିବାକୁ କହୁଛନ୍ତି ତାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କୌଣସି ପ୍ରମାଣ ହିଁ ନାହିଁ।
ଆଜ୍ଞା, ମୁଁ ସବୁ ଦେଖିଛି, ସବୁ କହିପାରିବି।
କହ କହ ମାଧବ, ସବୁ କହ ସାରଙ୍କ ଆଗରେ କହ।
ଆଜ୍ଞା ସାର୍, ସେ ରଘୁ।
ମତେ ତ ଲାଗୁଛି ତୁ ହିଁ ଏସବୁ କରିଛୁ। ଚାଲ ମୋ ସହିତ।
ଏ ଆପଣ ଏ କଣ କରୁଛନ୍ତି? ସେ ତ ପୁରା ନିର୍ଦ୍ଦୋଷ।
ଏଠି ପୋଲିସ ମୁଁ ଆପଣ ନୁହେଁ, ଆପଣ ରହି ଆପଣ ପାଖରେ ରଖନ୍ତୁ।
ମୁଁ କିଛି କରିନି। ନାଇଁ, ମୁଁ କିଛି କରିନି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
କିଏ? ଆରେ ଆରେ ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ଆଜ୍ଞା, ବସନ୍ତୁ।
ଆପଣ ଠିକ ଅଛନ୍ତି ତ?
Yeah, all right, all right.
ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆପଣ ସୁରକ୍ଷିତ ଅଛନ୍ତି। କିନ୍ତୁ ଏସବୁ ଯାହା ହଉଛି ଠିକ ହଉନି।
କ'ଣ କରିବା ଆଉ? ହଉ, ଆପଣ କୁହନ୍ତୁ କ'ଣ ପାଇଁ ଆସିଥିଲେ?
ନାଇଁ ମାନେ କଥା କଣ କି, ଥାନାକୁ ଆସିଥିଲେ ଆପଣ ଉପରେ ଯୋଉ ବମ୍ ମାଡ଼ ହେଇଥିଲା ସେଥିପାଇଁ। ଆପଣ ଜାଣିଛନ୍ତି, ଆମେ ସମସ୍ତେ ବି ଜାଣିଛୁ, ବିକ୍ରମଙ୍କ କଥାରେ ରଘୁ ଏସବୁ କାମ କରିଛି। କିନ୍ତୁ ଥାନା ବାବୁ ଜଣେ ନିରୀହ ଗରିବ ମାଧବକୁ ସାଙ୍ଗରେ ନେଇକି ଚାଲିଯାଇଛନ୍ତି।
ଆପଣ ଯଦି ଥାନାବାବୁଙ୍କ ଆଗରେ ରଘୁ କଥାଟା କୁହନ୍ତେ, ତାହେଲେ ମାଧବଟା ମୁକୁଳି ପାରନ୍ତା।
ଦେଖନ୍ତୁ ସୂର୍ଯ୍ୟବାବୁ, ମୋ ଉପରେ କିଏ ବମ୍ ପକେଇଲା ମୁଁ ଜାଣିନି। ଏସବୁ ଏତେ ସଡନ ହେଇଗଲା, ମୁଁ କିଛି ଜାଣିପାରିଲିନି। ଆଉ ମୁଁ ଥାନା ବାବୁଙ୍କୁ କଣ କହିବି?
ଆପଣ ସତ କଣ ଜାଣିଛନ୍ତି। ଦେଖନ୍ତୁ, ଏମିତି ଆକ୍ରମଣ ଆଉଥରେ ବି ହେଇପାରେ।
ଶୁଣନ୍ତୁ ଆଜ୍ଞା, ଇଲେକ୍ସନ ଆଉ 2 ଦିନ ରହିଲା। ଏଇ ଇଲେକ୍ସନ ପାଇଁ ମୁଁ ବହୁତ ମେହନତ କରିଛି। ମୁଁ ଏ ପୋଲିସ ଫୋଲିସ ଚକରେ ପଡ଼ିବାକୁ ଚାହୁଁନି। ଆଉ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଇଲେକ୍ସନଟା ବାତିଲ ହେଇଯିବ। ତାପରେ ଆପଣ ବି ଜଣେ ପ୍ରାର୍ଥୀ, ଆପଣ ପାଇଁ ବି ତ ଏଇଟା ନିଶ୍ଚୟ ଗୋଟେ ବଡ଼ ଜିନିଷ ନା।
ଦେଖନ୍ତୁ, ମୋ ପାଇଁ ରାଜନୀତି ଠାରୁ ସେବାଟା ହଉଛି ବଡ। ମତେ ଲାଗୁନି ଆପଣ ଏସବୁ ବୁଝିପାରିବେ।
ହଉ ତାହେଲେ ଠିକ ଅଛି, ଆପଣ ଆସନ୍ତୁ।
ଆରେ ନମସ୍କାର, ନମସ୍କାର, ନମସ୍କାର ମଣ୍ଡଳୀ।
ଆରେ ନମସ୍କାର, ନମସ୍କାର ବିକ୍ରମ ବାବୁ, ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
କଣ ସୂର୍ଯ୍ୟବାବୁ, ଭଲ ତ?
ଆରେ ସୂର୍ଯ୍ୟ ବାବୁ, ଆପଣ ଯାଇଥାନ୍ତେ ବା, ଯାଉନାହାନ୍ତି, ଆମେ ଟିକେ କଥା ହବା।
ଆରେ ନଟବର ନା କଣ? ଆରେ ନଟବର, ତୁ ଏଠି ଏକା କାହିଁ ବସିଛୁ?
ଆଜ୍ଞା ନମସ୍କାର। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏମିତି ଥଣ୍ଡା ପବନ ଟିକେ ଖାଇବାକୁ ଚାଲି ଆସିଥିଲି।
ନମସ୍କାର।
ଆଉ ଆଜ୍ଞା ଆପଣ ଏପଟେ?
ଆରେ ମୁଁ ତୋରି ପାଖକୁ ଆସିଥିଲି।
ଆଜ୍ଞା ଆପଣ କାହିଁ ଆସିଲେ? ମତେ ଖବର ଦେଇଥିଲେ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇନଥାନ୍ତି।
ଆରେ ନଟବର, ତୋର ମୋ ପ୍ରତି ଥିବା ଭଲ ପାଇବା ଆଉ ସମ୍ମାନକୁ ମୁଁ କେବେ ବୁଝିପାରିନି ରେ ନଟବର।
ନାଇଁ ଆଜ୍ଞା, ଆପଣ ସେମିତି କଣ କହୁଛନ୍ତି ଯେ?
ସେଦିନ ଶେଷକୁ ତୋ ଉପରେ ମୁଁ ହାତ ବି ଉଠେଇଦେଲି।
ନାଇଁ ଆଜ୍ଞା, ଆପଣ ସେଦିନ ଯାହା କରିଛନ୍ତି ଠିକ କରିଛନ୍ତି। ଆପଣଙ୍କର ସେ ଚାପୁଡ଼ାଟା ମୋ ଆଖି ଖୋଲିଦେଲା। କଣ ହେଇଛି ଆଜ୍ଞା, ଆପଣଙ୍କ ମୁହଁ ଶୁଖି ଯାଇଛି?
ଭଗବାନ ଶ୍ରୀକୃଷ୍ଣ କହିଥିଲେ କର୍ମ କର, ଫଳ ଚିନ୍ତା କର ନାହିଁ। କିନ୍ତୁ ଆଜି ମୁଁ ଗାଁର ଭବିଷ୍ୟତ ପାଇଁ ଚିନ୍ତିତ।
ଦେଖାଯାଉ ଆଜ୍ଞା, ରଣପୁର ଗାଁ ଲୋକ ନିଜ ଭବିଷ୍ୟତ କଣ ବାଛୁଛନ୍ତି।
ପ୍ରଭୁ, ଆପଣଙ୍କ ପାଖକୁ କିଛି ମୁଁ ଆଶା ନେଇ ଆସିନି। ଏତିକି ଗୁହାରି କରୁଛି, ଏ ରଣପୁର ଗାଁର ଭବିଷ୍ୟତ ଏବେ ଆପଣଙ୍କ ହାତରେ।
ନମସ୍କାର। ଆଜି ରଣପୁର ପଞ୍ଚାୟତରେ ଭୋଟ ରେକର୍ଡ ସୃଷ୍ଟି କରିଛି, ଯେ କି ଆଜି 82% ମତ ହୋଇଛି।
ଭାଇ ଜିନ୍ଦାବାଦ, ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ,
ଜିନ୍ଦାବାଦ, ଜିନ୍ଦାବାଦ। ବିକ୍ରମ ଭାଇ ଜିତିବ। ବିକ୍ରମ ଭାଇ ଜିତିବ।
ଏ ପ୍ରତାପ, କଣ କିଛି ବ୍ୟବସ୍ଥା ହେଲା?
ବ୍ୟବସ୍ଥା? ଆରେ କି ବ୍ୟବସ୍ଥା?
ଆରେ ତୁ ଜିତିବୁ, କଣ ପାଟି ଫାଟି ହବନି ନା କଣ?
ଆରେ ତୁ କାହିଁ ସେ ଟେନସନ ନଉଛୁ? ଦେଖିବୁ, ଏଠି କୁକୁଡ଼ା ଜିତିବ
ଆଉ ସେଠି କୁକୁଡ଼ା।
ଆରେ ପୁତୁରା ପୁଅ, ଆମେ ଆଉ କାହିଁ ପଛରେ ପଡିବା?
ହଁ ଦାଦା,
ଆମେ ବି ସ୍ଲୋଗାନ ଦେଇଦବା, ଶଗଡ଼ ଚକା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗଡ଼ିବ ରେ ଗଡ଼ିବ,
ଶଗଡ଼ ଚକା ଗଡ଼ିବ, ଶଗଡ଼ ଚକା ଗଡ଼ିବ।
ଗଡ଼ିବ ରେ ଗଡ଼ିବ,
ଅଳ୍ପ ସମୟ ମଧ୍ୟରେ ଆମର ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଧନ୍ୟବାଦ।
ଆରେ ରଘୁ, ସବୁ ସେଟ୍ ଅଛି ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକଠାକ ଅଛି। ଆପଣ ଦେଖିବେ ଏଥର ରେଜଲ୍ଟ ଆମ ସପୋର୍ଟରେ ଅଛି।
ଆଜ୍ଞା, ଏଥର ବୋତଲ ଟିକେ ଖୋଲିବ ତ?
ଆରେ ଆରେ, ଖୋଲିବ ଖୋଲିବ ଖୋଲିବ, ଖାଲି ରେଜଲ୍ଟଟା ବାହାରୁ ର।
ଆରେ ଠିପି, ଆମେ ଜିତିବା ନା?
ଓ ଦାଦି,
ଆରେ ମଜା କରୁଥିଲି, ଗୋପୀ ଗୋପୀ।
ହଁ ଦାଦି, ଆମେ ନିଶ୍ଚିନ୍ତ ଜିତିବା।
ଦେଖ, କେବେ ନିଜ ଭିତରେ ଆତ୍ମବଡ଼ିମା ଦେଖାନା। ଯାହା ବି ପରିଣାମ ହଉ, ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଆଜ୍ଞା, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା।
ଟିକେ ଆଶୀର୍ବାଦ ଦିଅ।
ଆରେ ତୋ ପ୍ରତି ମୋର ସବୁବେଳେ ଆଶୀର୍ବାଦ ଅଛି। ମୁଁ ଆଶୀର୍ବାଦ କରୁଛି, ତୁ ନିଶ୍ଚିନ୍ତ ଜିତିବୁ।
ବନ୍ଧୁଗଣ, ତୃତୀୟ ରାଉଣ୍ଡ ଗଣତିର ଶେଷ ଭାଗରେ ବିକ୍ରମ ପ୍ରସାଦ ଚୌଧୁରୀ, ଯିଏକି ଚିହ୍ନ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 265 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଷଷ୍ଠ ରାଉଣ୍ଡ ଗଣତିର ଶେଷ ଭାଗରେ ପ୍ରତାପ ମହାନ୍ତି କଳା କୁକୁଡ଼ା ଚିହ୍ନ ନିକଟତର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 170 ଖଣ୍ଡ ଭୋଟ ଆଗରେ ଅଛନ୍ତି।
ପ୍ରତାପ, ତୁ ଆଗୁଆ ଅଛୁ ରେ।
ବୋତଲ ଚିହ୍ନ ବର୍ତ୍ତମାନ ଆଗରେ ଅଛି।
ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ।
ବିକ୍ରମ ଭାଇ ଜିତିବ। ବିକ୍ରମ ଭାଇ।
ବର୍ତ୍ତମାନ କଳା କୁକୁଡ଼ା ଆଗରେ ଅଛି। ବୋତଲ ଚିହ୍ନ ଆଗରେ ଅଛି। କଳା କୁକୁଡ଼ା ଆଗରେ ଅଛି।
ମତେ ଆଉ ଲାଗୁନି ଜିତିଲା ଭଳିଆ।
ଏଇ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ବନ୍ଧୁଗଣ, ଆଜିର ଏହି ଭୋଟ ଗଣତିର ଶେଷ ପର୍ଯ୍ୟାୟରେ, ଯେ କି 16 ରାଉଣ୍ଡ ଗଣତିର ଶେଷ ପର୍ଯ୍ୟାୟରେ ସୂର୍ଯ୍ୟକାନ୍ତ ରାୟ ଶଗଡ଼ ଚକ ଚିହ୍ନ ନିକଟତର ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ମହାନ୍ତି କଳା କୁକୁଡ଼ା ଚିହ୍ନକୁ ହରାଇ ବିଜୟ ଲାଭ କରିଛନ୍ତି।
ଆରେ ଗୋପୀ, ଆମେ ଜିତିଗଲେ।
ମଉସା, ଆପଣଙ୍କ ପାଇଁ ମୁଁ ଆଜି ଜିତିଲି।
ମଉସା, ଏ ଫୁଲ ହାର ପିନ୍ଧେଇ ଦେବି।
ଜିତିଲେ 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 ଜିତିଲେ। ସୂର୍ଯ୍ୟ ବାବୁ ଜିନ୍ଦାବାଦ, ଆମ ସରପଞ୍ଚ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ।
ରଘୁ, ଆରେ ଏମିତି କେମିତି ହେଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ କଥା ମୁଁ ବୁଝୁଛି।
ଏ ପ୍ରତାପ, ଆରେ ଇଏ କଣ ହେଲା?
ଆରେ ଆରେ, ଇଭିଏମ୍ ହ୍ୟାକ୍ ହେଇଛି, ଇଭିଏମ୍ ହ୍ୟାକ୍ ହେଇଛି, ମୁଁ ମାନିବିନି, ଇଭିଏମ୍ ହ୍ୟାକ୍ ହେଇଛି।
ଇଭିଏମ୍ ନଥାଏ ଭାଇ, ବ୍ୟାଲେଟ ପେପର ଥାଏ।
ଇଏ ବି ଗଲା।
ସରପଞ୍ଚ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ। ଆବେ, ଏସବୁ କେମିତି ହେଲା?
କେମିତି ହେଲା କଣ? ଲୋକ ଭୋଟ ଦେଲେ, ଆମେ ଜିତିଲୁ। କେମିତି ହେଲା?
ଦାଦି, ଏମାନେ ଏବେ ଜିତି ସାରିଲେଣି, କେମିତି ଜିତିଲେ ସେଟା କହିଦଉନା, କହିଦଉନା।
କହିଦବା।
ହଁ।
ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ଏତଦ୍ୱାରା ସମସ୍ତ ପଞ୍ଚାୟତବାସୀଙ୍କୁ ପଞ୍ଚାୟତ ଦ୍ୱାରା ଅବଗତ କରି ଦିଆଯାଉଅଛି। ଆସ ଜାଣିବା ଏମାନଙ୍କ କଳା କାରନାମା। ଗୋପୀ, ଫୋନଟା କାଢିଲୁ।
ଦାଦି। ଏଇ ଦାଦି ନିଅ।
ହେଇ ଦେଖ।
କଣ ସୂର୍ଯ୍ୟବାବୁ, ଭଲ ତ?
ଆରେ ସୂର୍ଯ୍ୟବାବୁ, ଆପଣ ଯାଇଥାନ୍ତେ ବା, ଯାଉନାହାନ୍ତି? ଆମେ ଟିକେ କଥା ହବୁ। Meet the deal maker.
Mahesh ବାବୁ, ଟିକେ ସର୍ଟଲି ଡିଲ୍ଟା ବୁଝେଇ ଦିଅନ୍ତୁ।
Why not? ଦେଖନ୍ତୁ ବିକ୍ରମ ବାବୁ, ଆପଣ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି, କେହି କାହାକୁ କମ୍ ନୁହନ୍ତି। ଏମିତି ପରିସ୍ଥିତିରେ କିଏ ଜିତିବ ସେମିତି କିଛି କହିହେବନି। ଦେଖନ୍ତୁ ବିକ୍ରମ ବାବୁ, କାଲି ଛାଡ଼ି ପହରଦିନ ଭୋଟ। ଏଯାଏ ଆପଣ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କଲେଣି, ଆଉ ହୁଏତ ଆଗକୁ ଆହୁରି ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଇପାରେ। ସେ ଯାହା ବି ଖର୍ଚ୍ଚ ହେଇଛି, ଏ ବ୍ୟାଗରେ ପୁରା 15 ଲକ୍ଷ ଟଙ୍କା।
କଣ ଖାଲି ଏତିକି?
ହୋ ବିକ୍ରମ ବାବୁ, ଟିକେ ପୁରା କଥାଟା ଟିକେ ଶୁଣନ୍ତୁ। ଆରେ ଯୋଉଥିପାଇଁ ଆମେ ମିଛି ମିଛିକା ନିର୍ବାଚନଟା ଲଢୁଛେ, ସେ ରିଜିନଟା ଟିକେ ଜାଣନ୍ତୁ।
ଆପଣ ଦେଖିଥିବେ, ଆମେ ଗାଁ ଲୋକଙ୍କୁ ପକ୍କା ଘର ଦବୁ ବୋଲି କହି ତାଙ୍କଠାରୁ ସବୁ ସିଗ୍ନେଚର ଆଣିଥିଲେ।
କଣ ସତରେ ଦବ ନା କଣ?
ବିଲକୁଲ ନୁହଁ ଆଜ୍ଞା, ଚାନ୍ସ ହିଁ ନାହିଁ। ଏସବୁ ପୁରା ମିଛ। ଓଲଟା ଆମେ ତାଙ୍କର
ବ୍ୟସ୍ତ ହୁଅନ୍ତୁନି, ସେ ମୋ ପିଲା। ଆରେ
ଆଚ୍ଛା, ହଉ ହଉ। ହଁ, ମୁଁ କଣ କହୁଥିଲି କି, ଆମେ ତାଙ୍କ ଦସ୍ତଖତ ସବୁ ନକଲ ନେଇ ତାଙ୍କ ଜମିବାଡ଼ି ଜାଗା ଯାହା ଅଛି ସବୁ ମର୍ଗେଜ କରି ଏଠି ଗୋଟେ କମ୍ପାନୀ କରିଦବା।
ଆପଣ ବି ଆମର ଏଥିରେ ପାର୍ଟନର।
ଆଜ୍ଞା, ସିଗ୍ନେଚର ଗୁଡାକ ମୁଁ କଲେକ୍ସନ କରିଦେଇଛି। ଖାଲି ଆପଣଙ୍କ ସହାୟତାରେ ଇଲେକ୍ସନଟା ଜିତିଗଲେ ତାପରେ ଆମ କାମ ଆମେ କରିବା। ଆଉ
ଆରେ ଆରେ, ତମେ ଆ ଭିତରେ ଏମିତି ଖେଳ କରିଦେଇଛ?
ଆରେ ଏଥିରେ ଆମେ ଏକା ନାହୁଁ, ବିଦେଶରେ ଆହୁରି ବଡ଼ ବଡ଼ ପାର୍ଟନର ଅଛନ୍ତି। ମୁଁ ଖାଲି ଥରେ ଇଲେକ୍ସନଟା ଜିତିଯାଏ, ଏ ଗାଁ ପଞ୍ଚାୟତଟାକୁ ପୁରା କିଣିନେବି।
ବଢିଆ, ବହୁତ ବଢିଆ। ମୋର ସବୁ ଭୋଟ ଇଏ ଆପଣଙ୍କୁ ଯିବ।
ଆଉ ସେ ସୂର୍ଯ୍ୟକାନ୍ତ ରାୟ କିଛି ବି ଖରାପ କରିପାରିବନି। ଏ କଥା ଯେମିତି ଗାଁ ଲୋକଙ୍କ କାନରେ ନ ପଡେ, ନହେଲେ ଆମ ପ୍ଲାନ୍ ଗାଁ ଲୋକଙ୍କ କାନରେ ପଡ଼ିଲେ ହୁଏତ ତାକୁ ଜିତେଇ ଦେଇପାରନ୍ତି।
ଆଉ ଏମିତି ହେଲେ ଆମେ ଆଉ ସଫଳ ହେଇପାରିବାନି।
ନା ମ, ଆଜିକା ଦିନରେ ତା ଭଳିଆ ସଚୋଟ, ନିଷ୍ଠାବାନ, ନ୍ୟାୟବାନ ଲୋକ ପୁଣି ଜିତିବ?
ଦାଦା, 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 ଦାଦା।
ଆରେ ହେ, କଣ ହେଇଛି? ଆରେ ହାପି, ତୁ କଣ ଏମିତି ରାଜଧାନୀ ଏକ୍ସପ୍ରେସ ଭଳିଆ ଦୌଡ଼ିକିରି ଆସୁଛୁ?
ଦାଦା, ହାପି ନୁହଁ, ଗୋପୀ। ନାଇଁ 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 ନାଇଁ, ଗୋପୀ ନୁହଁ, ହାପି, ହାପି, ବହୁତ ହାପି।
ଆରେ କଣ ପାଇଁ ଏତେ ହାପି?
ଦାଦା, ଦେଖନ୍ତୁ ମୁଁ କଣ ପାଇଲି, ଦେଖନ୍ତୁ ମୁଁ କଣ ପାଇଲି।
ଆରେ କଣ ଅଛି ଏଥିରେ?
ବୁଝ ବୁଝ।
ଆରେ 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 ଆରେ, ଏମାନେ ତ ସବୁ ଡେଞ୍ଜର ଲୋକ।
ଆରେ ଏମାନେ ତ ଜିତିଲେ ଗାଁର ନାଁ ଗନ୍ଧକୁ ବି ଲିଭେଇ ଦେବେ।
ଆଜ୍ଞା, ଏବେ ଆମେ କଣ କରିବା?
ଦାଦା, ମୋ ପାଖରେ ଗୋଟେ ଉପାୟ ଅଛି।
ଆରେ କଣ ଉପାୟ?
ମତେ ବା ସେ ଭିଡିଓଟାକୁ ଭାଇରାଲ କରିବାର ଅଛି। ଦେଖନ୍ତୁ ମୁଁ ଏବେ କଣ କରୁଛି।
ଦେଖିଲୁ ତ, ଏବେ ବାଟ ଛାଡ, ଆମେ ଚାଲିଲୁ। ସରପଞ୍ଚ ବାବୁ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ।
ଏ ପ୍ରତାପ, ଆମର ତ ସବୁ ପ୍ଲାନ୍ ଫେଲ ହେଇଗଲା।
ଆରେ ତୁ ପ୍ଲାନ୍ ଫେଲ ହେଲା କଥା କହୁଛୁ, ମୋର ତ କ୍ୟାରିୟର ଫେଲ ହେଇଗଲା। ମୁଁ ସେଠୁ ଚାକିରି ଛାଡ଼ିକି ଆସି ଏଠି ଇଲେକ୍ସନରେ ଛିଡ଼ା ହେଇଥିଲି। ମୋ ଚାକିରି ବି ଗଲା, ଇଲେକ୍ସନ ବି ଗଲା।
ଏବେ ଆମେ କଣ କରିବା?
କଣ ଆଉ କରିବା, ବ୍ୟାଗ ଫ୍ୟାଗ ଯାହା ଅଛି ପ୍ୟାକ୍ କର, ସିଧା ସିଆଡ଼େ ରିଟର୍ନ କରିବା। ଆଉ କଣ କରିବା?
ଚାଲ ଚାଲ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିଛି ଆପଣ କେବେ ଅନ୍ୟାୟ କରିବେନି। ଆପଣଙ୍କ ଦୟାରୁ ମୁଁ ଆଜି ଏ ପଞ୍ଚାୟତରେ ନିର୍ବାଚନରେ ମୁଁ ଜିତିଛି। ପ୍ରଭୁ, ମୁଁ ପ୍ରତିଜ୍ଞା କରୁଛି ଏ ରଣପୁର ପଞ୍ଚାୟତକୁ ମୁଁ ବିକାଶ ପଥରେ ଆଗେଇ ନେବି।
ବାବୁ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ହଁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସଠିକ ପ୍ରାର୍ଥୀ ବାଛିକି ଭୋଟ ନିଶ୍ଚିନ୍ତ ଦିଅନ୍ତୁ। ଜୟ ହିନ୍ଦ।